ପିଲାମାନେ, ମୋ ଭିଡ଼ିଓକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ଆମେ ତ୍ରିଭୁଜର କ୍ଷେତ୍ରଫଳ, ପରିସୀମା, ବାହୁ, ଉଚ୍ଚତା ଏସବୁ ବିଷୟରେ ଡିଟେଲ୍ ଆଲୋଚନା କରିସାରିଛି ମୋର ଭିଡ଼ିଓରେ। ଏବଂ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଆଉ ସାମନ୍ତରିକ କ୍ଷେତ୍ର, ରମ୍ବସ୍, ୟା ପରେ ପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମେ ପଢ଼ିବା ଆମେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର କାହାକୁ କୁହନ୍ତି, ଏହାର ବାହୁ ଆଉ କର୍ଣ୍ଣ ମଧ୍ୟରେ କ'ଣ ସମ୍ପର୍କ, ମୁଁ ଗଲା ଭିଡ଼ିଓରେ ଆଲୋଚନା କରିସାରିଛି। ଆଜି ଆମେ ଏହାର କ୍ଷେତ୍ରଫଳ କେମିତି ପାଇବା ଅତି ସହଜରେ ତାକୁ ବୁଝିବା। ପିଲାମାନେ, ସାମନ୍ତରିକ କ୍ଷେତ୍ର କାହିଁକି ଆଗେ ପଢ଼ା ହେଉଛି ନା, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଇତ୍ୟାଦି ଯେତେ କ୍ଷେତ୍ର ଆମେ ପଢ଼ିବା, ସେମାନେ ସମସ୍ତେ ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର। ଯଦି ସାମନ୍ତରିକ କ୍ଷେତ୍ରକୁ ଆମେ ଭଲ ଭାବେ ବୁଝିଯିବା, ତାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଯିବା, ତାହେଲେ ଆମକୁ ଆଉ ସେଗୁଡ଼ାକ ପରେ କଷ୍ଟ ହେବ ନାହିଁ, ସବୁ ସହଜ ହେଇଯିବ। ତେଣୁ ପ୍ରଥମେ ଆମେ ମନ ଦେଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରାଯାଉଛି ତାକୁ ଆମେ ବୁଝିବା। ଦେଖ, ସାମନ୍ତରିକ କ୍ଷେତ୍ର କହିଲେ କ'ଣ ବୁଝାଯାଏ? ତୁମେ ଜାଣିଛ, ମୁଁ କହିଛି ଯେ ଚାରୋଟି ବାହୁ ଥିବ ଏବଂ ସମ୍ମୁଖୀନ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ଇଏ ବାହୁ ସହିତ ଇଏ ସମାନ ଏବଂ ସମାନ୍ତର, ସମାନ ଅନ୍ତର, ଡିଷ୍ଟାନ୍ସ ସମାନ, ଏ ବାହୁ ସହିତ ଇଏ ସମାନ ଅନ୍ତର। ଗୋଟିଏ କର୍ଣ୍ଣ ଏହାକୁ ସମାନ ଦୁଇ ଭାଗ କରୁଛି। ଦୁଇଟି କର୍ଣ୍ଣ ଯଦି ଆମେ ତାକୁ ଯୋଡ଼ିଦେବା, ତାହେଲେ ଦୁଇଟି କର୍ଣ୍ଣ ଏହାକୁ ସମାନ ଚାରି ଭାଗ କରିବ। ଏତିକି ଆମେ ମନେ ରଖିବା। ଏବଂ କର୍ଣ୍ଣ ଦ୍ୱୟ ପରସ୍ପରକୁ ଏଇ ଜାଗାରେ, ମଝି ଜାଗାରେ ସମ ଦୁଇ ଖଣ୍ଡ କରନ୍ତି, ଅର୍ଥାତ୍ ଏପଟ ସହିତ ଏପଟ ସମାନ ହେଇଯିବ, ଏପଟ ସହିତ ଏପଟ ସମାନ ହେଇଯିବ। ଏତିକି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ର ବିଷୟରେ ମନେ ରଖିବା। ବର୍ତ୍ତମାନ ଏହାର କ୍ଷେତ୍ରଫଳ କେମିତି ବାହାର କରିବା ଜାଣିବା। ଦେଖ, ସାମନ୍ତରିକ କ୍ଷେତ୍ରର ପାଞ୍ଚଟି ପଏଣ୍ଟ ମୁଁ ଆଜି ଆଲୋଚନା କରିବି। ପାଞ୍ଚଟି ପଏଣ୍ଟ ଯଦି ମନେ ରଖିଦେବ, ତାହେଲେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍, ସାମନ୍ତରିକ କ୍ଷେତ୍ର, ଟ୍ରାପିଜିୟମ୍ ବହୁତ ସହଜ ହେଇଯିବ। ତେଣୁ ଆମେ ମନେ ରଖିବା। ବର୍ତ୍ତମାନ କମ୍ ସମୟ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା। ଗୋଟିଏ ବାହୁ ଆଉ ସେ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ, ମନେକର ABCD ଗୋଟିଏ ସାମନ୍ତରିକ କ୍ଷେତ୍ର, ଏହାର ଗୋଟିଏ ବାହୁ DC, DC ତୁମକୁ ଦିଆହେଇଛି ଏବଂ ଏ ବାହୁ ପ୍ରତି ଉଚ୍ଚତା AD ତୁମକୁ ଦିଆହେଇଛି, AE ତୁମକୁ ଦିଆହେଇଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ କର୍ଣ୍ଣ ଟାଣିଦେଲେ। ଦେଖ, AC କର୍ଣ୍ଣ ଏଇ ଯେଉଁ ABCD କ୍ଷେତ୍ରକୁ ଦୁଇ ସମାନ ଭାବରେ ବିଭକ୍ତ କଲା। ଇଏ ଗୋଟେ ହେଇଗଲା ତ୍ରିଭୁଜ, ଇଏ ହେଇଗଲା ଗୋଟେ ତ୍ରିଭୁଜ। ବର୍ତ୍ତମାନ ଏଇ ତ୍ରିଭୁଜର ADC ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ୟାର ତ୍ରିଭୁଜର କ୍ଷେତ୍ରଫଳ ଯାହା ପାଇବା, ଏଥିରେ ଦୁଇ ଗୁଣିଦେବା, କାରଣ ଦୁଇଟି ସମାନ ତ୍ରିଭୁଜ ହେଇଯାଇଛି। ଦୁଇ ଗୁଣି ଦେଲେ ବର୍ତ୍ତମାନ ଆମର ତ୍ରିଭୁଜର କ୍ଷେତ୍ରଫଳ ପାଇ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ବର୍ତ୍ତମାନ ହେଲା ଏଇ ତ୍ରିଭୁଜର 1 ନମ୍ବର ତ୍ରିଭୁଜ ଏଇଟା, 2 ନମ୍ବର ତ୍ରିଭୁଜ ଏଇଟା। ଦେଖ, 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ହେଲା, ADC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି, DC ହେଲା ତାର ଭୂମି ଇଣ୍ଟୁ AE ହେଲା ତାର ଉଚ୍ଚତା। ଏଥର ଦୁଇ ଗୁଣି ଦେବା, ଅର୍ଥାତ୍ 2 ଗୁଣନ half DC into AE, DC into AE। Half ଦୁଇ ଦୁଇ କଟିଗଲା, ଅର୍ଥାତ୍ DC into AE ଆମେ ପାଇଲୁ। DC ହେଲା ଭୂମି, AE ହେଲା ଉଚ୍ଚତା। ତାହେଲେ ସାମନ୍ତରିକ କ୍ଷେତ୍ରରେ ଗୋଟିଏ ବାହୁ ଆଉ ସେଇ ବାହୁ ପ୍ରତି ଯଦି ଉଚ୍ଚତା ଦେଇଥିବ, ତାହେଲେ ପ୍ରଥମ ସୂତ୍ର ଆମେ ପାଇଲୁ। ଗୋଟିଏ ବାହୁ ଆଉ ଗୋଟିଏ ବାହୁ ହେଲା DC, ସେଇ ବାହୁ ପ୍ରତି ଉଚ୍ଚତା ହେଲା AE, ତାର ପ୍ରଥମ ସୂତ୍ର ଆମେ ପାଇଗଲୁ। ଦ୍ୱିତୀୟ ସୂତ୍ରକୁ ଯିବା। କର୍ଣ୍ଣ ଓ ଏହା ପ୍ରତି ଅଙ୍କିତ ଲମ୍ବ ଦତ୍ତ ଅଛି। ଗୋଟେ ସାମନ୍ତରିକ କ୍ଷେତ୍ର କରିବା। ଏହାର ଗୋଟେ କର୍ଣ୍ଣ ଅଛି, ନାଁ ଦେବା ABCD। ବର୍ତ୍ତମାନ AC କର୍ଣ୍ଣ ଆମକୁ ଦେଇଛି ଓ ଏହା ପ୍ରତି ଲମ୍ବ। ଲମ୍ବ କେମିତି ହେବ? ଏଇ ବିନ୍ଦୁରୁ ଏମିତି ଲମ୍ବ ହେବ। ଲମ୍ବା ଭାବରେ 90 ଡିଗ୍ରୀ କୋଣ କରିକି ଯେଉଁ ସରଳ ରେଖା ଟାଣିବା, ତାକୁ ଲମ୍ବ କହନ୍ତି। ତେଣୁ ଏ କର୍ଣ୍ଣ ଦେଇଛି, ଅର୍ଥାତ୍ AC ଦେଇଛି, BE ନାଁ ଦେବା, BE କର୍ଣ୍ଣ ଦେଇଛି। ବର୍ତ୍ତମାନ ଦେଖ, ଏଇ କର୍ଣ୍ଣ, ସରି, ଉଚ୍ଚତା ଦେଇଛି। AC କର୍ଣ୍ଣ ଉପରେ ଏଇ ଯେଉଁ ଲମ୍ବ ଟାଣିଲେ ଇଏ ଗୋଟିଏ ତ୍ରିଭୁଜ। ବର୍ତ୍ତମାନ ମୁଁ ଏପଟେ ବନ୍ଦ କଲି। ବର୍ତ୍ତମାନ ଦେଖ, ABC ଏକ ତ୍ରିଭୁଜ। ABC ତ୍ରିଭୁଜର AC ହେଲା ଭୂମି, BE ହେଲା ଉଚ୍ଚତା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ, 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ଏ ତ୍ରିଭୁଜର କ୍ଷେତ୍ରଫଳ ତାହା ହେବ। ତେଣୁ ବର୍ତ୍ତମାନ ଆମେ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି ହେଲା AC ଆଉ ତାର ଉଚ୍ଚତା ହେଲା BE। Half half କଟିଗଲା, ଅର୍ଥାତ୍ AC ଗୁଣନ BE। AC ହେଲା କର୍ଣ୍ଣ, BE ହେଲା କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ଦ୍ୱିତୀୟ ନମ୍ବର ସୂତ୍ର ଆମକୁ ମିଳିଗଲା। ଏକର ସୂତ୍ର, ଦୁଇର ସୂତ୍ର ଆମେ ପାଇଗଲୁ। 3 ନମ୍ବର ସୂତ୍ର, 3 ନମ୍ବର, ଗୋଟିଏ ବାହୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ଗୋଟେ ସାମନ୍ତରିକ କ୍ଷେତ୍ର କରିବା। ଗୋଟିଏ ବାହୁ ଦେଇଛି, କର୍ଣ୍ଣଦ୍ୱୟ, ଏ କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁ, ଏଇଟା ହେଲା ଛେଦ ବିନ୍ଦୁ ଓ। ତାହେଲେ ABCD ଯଦି ସାମନ୍ତରିକ କ୍ଷେତ୍ର ହୁଏ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏ ଛେଦ ବିନ୍ଦୁରୁ ଗୋଟେ ଲମ୍ବ ଟଣା ହେଇଛି, ଓ ଇ ଲମ୍ବ। ତାହେଲେ ବର୍ତ୍ତମାନ କର୍ଣ୍ଣଦ୍ୱୟ ମଧ୍ୟ ସାମନ୍ତରିକ କ୍ଷେତ୍ରକୁ ଚାରି ସମାନ ଭାବରେ ବିଭକ୍ତ କରନ୍ତି। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତାହେଲେ ଇଏ ହେଲା ଯଦି 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର, ଚାରି ସମାନ। ତାହେଲେ 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ବାହାର କରି 4 ଯଦି ଆମେ ଗୁଣିଦେବା, ତାହେଲେ ପୁରା କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତେଣୁ ବର୍ତ୍ତମାନ କ'ଣ କରିବା? ତାହେଲେ ଏଇ DOC ତ୍ରିଭୁଜର, DOC ତ୍ରିଭୁଜର କ୍ଷେତ୍ରଫଳ ପାଇବା କେମିତି? ସେଇ ହାଫ୍ ଭୂମି, ହାଫ୍ ଭୂମି DC into OE। ଏଇ ଯେଉଁ ଛୋଟ ତ୍ରିଭୁଜର କ୍ଷେତ୍ରଫଳରେ ଆମେ ଗୋଟିଏ ବାହୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେ ବାହୁ ପ୍ରତି ଅଙ୍କିତ ଲମ୍ବ ଅଛି। ତାହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ, ତାହେଲେ ଏଥିରୁ ଆମେ 4 ଗୁଣିଦେବା। 4 ଗୁଣିଦେଲେ 2ରେ 2 କଟିଗଲା, ଅର୍ଥାତ୍ 2 ଗୁଣନ DC into OE। ଅର୍ଥାତ୍ DC ହେଲା ଗୋଟିଏ ବାହୁ, OE ହେଲା ଗୋଟିଏ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଆମେ 2 ଗୁଣିଦେଲେ ପୁରା ପାଇଗଲେ। 3 ନମ୍ବର ସୂତ୍ର ଆମେ ପାଇଗଲୁ। 4 ନମ୍ବର ସୂତ୍ରକୁ ଯିବା। 4 ନମ୍ବର ସୂତ୍ର, ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣ। ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ର ଦେଲା, ଗୋଟିଏ ସନ୍ନିହିତ ବାହୁ, ଏ ବାହୁ ଦେଲା, ଏ ବାହୁ ଦେଲା, ଆଉ ଗୋଟିଏ କର୍ଣ୍ଣ ଦେଲା, ତାହେଲେ ଏ ବାହୁ ବି ଦେଲା। ତାହେଲେ ବର୍ତ୍ତମାନ ଦୁଇଟି କର୍ଣ୍ଣ, କର୍ଣ୍ଣ ସାମନ୍ତରିକ କ୍ଷେତ୍ରରୁ ଦୁଇ ସମାନ ଭାବରେ ବିଭକ୍ତ କରେ। ତାହେଲେ ଇଏ ଗୋଟିଏ ତ୍ରିଭୁଜ ହେଇଗଲା, ଇଏ ଗୋଟିଏ ତ୍ରିଭୁଜ ହେଇଗଲା। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇପାରିବା। ତିନୋଟି ବାହୁ ଦେଇଛି ABCD। ତେଣୁ ADC ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ପାଇବା ନା, ତିନି ବାହୁ ଦତ୍ତ ଥିଲେ Heron's formula, S into S minus A into S minus B S minus C। କାଟିଦେବା, ୟାର କ୍ଷେତ୍ରଫଳ ବାହାରିବ S into S minus A S minus B into S minus C। ଏସ୍ର root over, S ହେଲା କ'ଣ? ଅର୍ଦ୍ଧ ପରିସୀମା। ଏ ବାହୁ ଯୁକ୍ତ ଏ ବାହୁ ଯୁକ୍ତ ଏ ବାହୁ ହେଲେ ପରିସୀମା, ତାର ଅଧା କରିବ। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ସୂତ୍ରରେ ଆମେ ପାଇଲୁ, ସେଥିରେ ଆମେ 2 ଗୁଣିଦେବା। 2 ଗୁଣିଦେଲେ ଦୁଇଟା ତ୍ରିଭୁଜ ହେଇଗଲା, ଦେଲେ ପୁରା କ୍ଷେତ୍ରର କ୍ଷେତ୍ରଫଳ ପାଇଗଲୁ। 4 ନମ୍ବର ହେଇଗଲା। ଆଉ ବାକି ରହିଲା ଗୋଟିଏ କର୍ଣ୍ଣଦ୍ୱୟ ଗୋଟିଏ ବାହୁ ଦତ୍ତ ଅଛି। କର୍ଣ୍ଣଦ୍ୱୟ ଗୋଟିଏ ବାହୁ। ଦେଖ, ଦୁଇଟା କର୍ଣ୍ଣ ଅଛି, ଗୋଟିଏ ବାହୁ ଅଛି। ଦୁଇଟା କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏଇଟା ଯାହା ଏଟା ଯାହା, ଏଇଟା ଯାହା ଏଇଟା ସେୟା, ଏବଂ ଏ ବାହୁଟି ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇ ପୁରାଟା ଯଦି ଦେଇଛି, ତାର ଅଧା ଏଠି ଆସିବ। ତାହେଲେ ABCD। ତେଣୁ AD ଦେଇଛି, AC ଦେଇଛି, ଆମେ ଅଧା ପାଇବା। ଏସିର ଅଧା କରିଦେବା, OC ପାଇବା। ବିଡ଼ିର ଅଧା କରିଦେବା, OD ପାଇବା, ଏବଂ DC ମଧ୍ୟ ଦେଇଛି। ତେଣୁ ବର୍ତ୍ତମାନ ଆମେ ଏଇ ତ୍ରିଭୁଜକୁ ଧରିବା। ଏଇଟା ଅଛି, ଇଏ ଅଛି, ଇଏ ଅଛି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳରେ ଆମେ 4 ଗୁଣିଦେବା। ତାହେଲେ ଏଇ ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ ହେରନ୍ସ ଫର୍ମୁଲା ଏସ୍ ସୂତ୍ର, ଏଇ ଏସ୍ ସୂତ୍ରରେ ଏଇଟା ବାହାର କରିବା। ତାପରେ ଏଥର ଆମେ 4 ଗୁଣିଦେବା। ତାହେଲେ 4 ଗୁଣନ ODC ତ୍ରିଭୁଜର କ୍ଷେତ୍ରଫଳ।
ୟାର କ୍ଷେତ୍ରଫଳ କେମିତି ବାହାର କରିବା? ଏସ୍ ସୂତ୍ର। ତେଣୁ 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ସେଥିରେ ଆମେ 4 ଗୁଣିଦେବା। ପାଞ୍ଚଟି ସୂତ୍ର ଆମେ ପାଇଗଲୁ ବର୍ତ୍ତମାନ। ତେଣୁ ପିଲାମାନେ, ଏଇ ଜିନିଷ ଥିଲେ ଏଇ ସୂତ୍ରରେ ଆମେ ବାହାର କରିପାରିବା କ୍ଷେତ୍ରଫଳ। ୟାକୁ ମନେ ରଖ, ପ୍ରାକ୍ଟିସ୍ କର। ଏହାପରେ ଆମେ ଅଙ୍କ କଷିବା ବହିରୁ। ଏଇ ସୂତ୍ରକୁ ଯଦି ଆମେ ପ୍ରାକ୍ଟିସ୍ କରିପାରିବା, ତାହେଲେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଆମକୁ ବହୁତ ସହଜ ହେବ ସବୁଥିରେ ଏଇ ଜିନିଷ। କାରଣ ସେମାନେ ପ୍ରଥମେ ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର, ତାପରେ ତାଙ୍କର ଆଉ ଅଧିକ ଅଧିକ ଗୁଣ କିଛି ଅଛି। ତେଣୁ ଆମେ ଏତିକିରେ ରଖିବା କଥା। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅଙ୍କ କଷିବା। ସେଥିପର୍ଯ୍ୟନ୍ତ ମାଆମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏହାକୁ ବୁଝାନ୍ତୁ ପିଲାଙ୍କୁ। ନିଶ୍ଚୟ ବସିକି ପିଲା ବୁଝିବେ ଏବଂ ଆମ ପିଲା ପରୀକ୍ଷାରେ ଭଲ କରିବେ। ଧନ୍ୟବାଦ।